ପିଲାମାନେ ଶୁଣ, ମାଟିରେ ତିଆରି ଜିନିଷ ସବୁ ଦେଖିଛ? କଣ କଣ ଦେଖିଛ କହିଲ? ମାଟିରେ ତିଆରି ଚୁଲି, ଆଉ ଦୀପ, ହାଣ୍ଡି, ମାଠିଆ, ଆଉ ସୁରେଇ। ସୁରେଇରେ କଣ ହୁଏ? ସୁରେଇରେ ପାଣି ରୁହେ। ସୁରେଇ। ଆଉ ହେଲା ଯୋଉ ଫୁଲ ଗଛ ଲଗା ହଉଛି, ଫୁଲ କୁଣ୍ଡ ସବୁ ମାଟିରେ ତିଆରି ହୁଏ କି ନାଇଁ? ମାଟିରେ ତିଆରି ହୁଏ। ତାକୁ ସବୁ କିଏ ତିଆରି କରନ୍ତି କହିଲ? କୁମ୍ଭାର ତିଆରି କରନ୍ତି। ଠିକ କହିଛ ପିଲାଟା। କୁମ୍ଭାର ମାଟିରେ ସବୁ ଜିନିଷ ତିଆରି କରନ୍ତି। ଏଇ ଚିତ୍ର ଦେଖିକି ଜାଣିପାରୁଛ? ଏଇଠି ଏଇ ଲୋକଟା ବସିକିରି ମାଟିରେ ହାଣ୍ଡି, ମାଠିଆ ସବୁ ତିଆରି କରୁଛନ୍ତି। ମାଟି ଯୋଉ ମାଟିରେ ମାଛ କରୁଥିଲେ, ସେ କଣ ମାଛର ଯୋଉ କୁମ୍ପି ତିଆରି ହଉନି, କୁମ୍ପି ସବୁ ତିଆରି ହେଇକି ଆସୁଛି, ସେଟାକୁ ସେ ମାଟିରେ ତିଆରି କରୁଛନ୍ତି। ବସ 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 ବସ। ଏବେ ଆମେ ମାଟିରେ ତିଆରି ସବୁ ଜିନିଷ ବିଷୟରେ ଜାଣିବା। ଏବେ ଆମେ ମାଟିରେ ତିଆରି ଜିନିଷ ବିଷୟରେ ସବୁ ଜାଣିବା। ହେଲା, କୁମ୍ଭାର ମାଟିରେ ହାଣ୍ଡି, ମାଠିଆ, ଆଉ କଣ ଦୀପ, ଚୁଲି, ସେଠୁ ଫୁଲ କୁଣ୍ଡ, ୟାକୁ ସବୁ ମାଟିରେ ତିଆରି କରନ୍ତି। ଆଉ ଯୋଉ କୁମ୍ପି, ମାନେ କୁମ୍ପିରେ ଯୋଉ ପଇସା ପକା ହୁଏ, ତାକୁ ବି ମାଟିରେ ତିଆରି କରନ୍ତି। ମାଛ ଭଳିଆ କରନ୍ତି, ଅମୃତଭଣ୍ଡା ଭଳିଆ କରନ୍ତି। ତା ଦେହରେ କରିକି ଗୋଟେ ଘରଟା, ତା ଦେହରେ ଆମ ପିଲାମାନେ ସବୁ ପଇସା ପକାନ୍ତି ରଖିକି। ସେଟା ହଉଛି ମାଟିରେ ତିଆରି ଜିନିଷ। ଯାଇକି ପକଉଥାନ୍ତି। ହଁ, ଶୁଣ, ଆଉ ମାଟିରେ ଆଉ କଣ ତିଆରି ହଉଛି କହିଲ? ଠାକୁର ସବୁ ତିଆରି କରୁଛନ୍ତି। ଆମର ଠାକୁର ପୂଜା ହଉଛି। ଆମେ ସବୁ ଘରେ କଣ କହିଲ, ଭାଦ୍ରବ ମାସରେ ଯୋଉ ଖୁଦୁରୁକୁଣୀ ଠାକୁର ପୂଜା କରୁଛେ, ସେଇଟା ମାଟିରେ ତିଆରି ହଉଛି। ଗଣେଶ ପୂଜା କରୁଛେ ସ୍କୁଲରେ, ସେ ବି ସେଇ ମାଟିରେ ତିଆରି ହଉଛି। ସରସ୍ୱତୀ ଠାକୁର, ସିଏ ମାଟିରେ ତିଆରି ହଉଛନ୍ତି। ଆଉ କୋଉ ଠାକୁର ଜାଣିଛ? କାର୍ତ୍ତିକେଶ୍ୱର। ହଁ, କାର୍ତ୍ତିକେଶ୍ୱର ମାଟିରେ ତିଆରି ହଉଛନ୍ତି। ଆଉ ହନୁମାନ, ହଁ, ହନୁମାନ ମାଟିରେ ତିଆରି ହଉଛନ୍ତି। ଆଉ ହେଲା ବିଶ୍ୱକର୍ମା ଠାକୁର ଯୋଉ, ତାକୁ ବି ମାଟିରେ ତିଆରି ହଉଛନ୍ତି। ହେଲେ ମାଟିରେ ତିଆରି କରିବାର ଜିନିଷ ଏତେ ସବୁ ଆମେ ଜାଣିଛେ। ସବୁଦିନ ସ୍କୁଲ ଯାଉଛ, ଭଲ କଥା, ବସ। ଆଉ ଶୁଣ, ଏବେ ଶୁଣ, ଏତେ ସବୁ ଜିନିଷ ମୁଁ କହିସାରିଲାଣି। ଏବେ ତମକୁ ପଚାରିଲେ ମାଟିରେ ତିଆରି ଜିନିଷ ଗୋଟେ କହିପାରିବ? କହିପାରିବ? ଏଇଠିକି ଆସ, ମୋ ପାଖକୁ ଆସ। ସିଆଡ଼େ କଣ ନେଇ କହିଦିଅ, ମାଟିରେ ତିଆରି ଗୋଟେ କଣ ଜିନିଷ କହିଲ? ବସ ଯା, ତମେ ବସ ଯା। ଆସିଲ, ତମେ କହିଦିଅ, ଯୋଉ ଆମେ ଯୋଉ ମାଟିରେ ତିଆରି ହଉଛି। ଦୀପ, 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 ମାଟିରେ ତିଆରି ହଉଛି ଦୀପ। ଦିଅ, ବସ। ଆଉ ଗୋଟେ ମାଟିରେ ତିଆରି ଦେଖିଲ, ଏଇଟାରେ ଗୋଟେ ଚିତ୍ର ଦେଖି କହିଲ, ଏଇଟା କଣ? ମାଠିଆ। ମାଟିରେ ତିଆରି ମାଠିଆ। ଯା, ବସ ଯା ସେଠି। ହଁ। ଶୁଣ, ମାଟିରେ ଆଉ ଗୋଟେ କଣ ତିଆରି ହୁଏ କହିଲ ମାଟିରେ? ଶୁଣ, ଇଆଡ଼େ ଠିଆ ହେଇକି କୁହ। ମାଟି ହାଣ୍ଡି। ମାଟିରେ ତିଆରି ହାଣ୍ଡି। ହଁ। ବସ ଯା। ଆଉ ଗୋଟେ କଣ କହିପାରିବ? କିଏ କହିପାରିବ ମାଟିରେ ତିଆରି? କୁହ, ଠିଆ ହେଇକିରି କୁହ। ମାଟିରେ ତିଆରି, ଇଆଡ଼କୁ ସିଆଡ଼କୁ ବନେଇ, ଦିଦିକୁ ଆଡ଼କୁ ନେଇକି ଯାବ, କୁହ। ମାଟିରେ ତିଆରି ହୁଏ ଚୁଲି। ଚୁଲି, ଚୁଲି। ତମେ ଆସ, ତମେ ଆସ। ଆଉ ଗୋଟେ ଜିନିଷ କହିଦିଅ, ମାଟିରେ କଣ ତିଆରି ହଉଛି? ମାଟିରେ କୁମ୍ପି ତିଆରି ହଉଛି। ଆଉ କଣ ତିଆରି ହଉଛି? ହାଣ୍ଡି, ମାଠିଆ, ଦୀପ। ଆଉ ଯୋଉ ଧୂପ ସରା, ଯୋଉ ଧୂପ ନଡ଼ିଆ କଥା ଧୂପ ଦିଆ ହୁଏ, ସେଟା ହଉଛି ଧୂପ ସରା। ମାଟିରେ ଏଇ ଏଇ ସବୁ ଜିନିଷ ତିଆରି ହଉଛି। ପିଲାମାନେ, ମାଟିରେ ତିଆରି ଜିନିଷ ବିଷୟରେ ସବୁ ଜାଣିଲ କି ନାଇଁ? ହଁ, ତାହେଲେ ସମସ୍ତେ ତାଳି ମାରିଦବା।